Hello friends, ନମସ୍କାର, ଜୟ Jagannath. ମୁଁ ହେଲି ଆପଣମାନଙ୍କର ଖୁସି। Welcome କରୁଛି ଆପଣମାନଙ୍କୁ ଆଉ ଗୋଟେ fresh ବ୍ଲଗ୍କୁ ଏବଂ welcome କରୁଛି ଆପଣମାନଙ୍କୁ ମୋ channel SoumyaKhushi Lifestyle କୁ। ତ ଆପଣମାନେ ତ କାଲିର video ଦେଖିଥିଲେ, ଅର୍ଥାତ୍ ପୂର୍ବ video ଆପଣମାନେ ଦେଖିଥିବେ ନିହାତି ଭାବରେ। ଯଦି ବି ଦେଖିନାହାନ୍ତି, ନିହାତି ଭାବରେ ଆପଣମାନେ ସେଟା ଦେଖନ୍ତୁ। ଆଜିର ଟପିକକୁ ଆସିବା। ଆଜି ହେଉଛି ବିଶ୍ବକର୍ମା ପୂଜା, ଯାହାଫଳରେ କି ବିଶ୍ବକର୍ମା ପୂଜାରେ ଆମର normally ଆମର ଯାନବାହନ ହେଲା, ଆମର କଳକାରଖାନା ମାନଙ୍କରେ ଥିବା କିଛି ଲୁହା ଜିନିଷ ହେଲା, ଏସବୁ ଜିନିଷକୁ ପୂଜା କରାଯାଏ। କରି ଚାଲନ୍ତୁ ଦେଖିବା ଆମ ଘରେ କେମିତି ଭାବରେ ଯାନବାହନ ପୂଜା ହେଉଛି, ସବୁ କିଛି କେମିତି arrangement ହେଇଛି, ଆଉ ତାଙ୍କର ସେଠି କେମିତି ଭାବରେ Vishwakarma ବସୁଛନ୍ତି, ତାଙ୍କର କେତେ ସୁନ୍ଦର ତାଙ୍କର ସଜାସଜି କରିଛନ୍ତି। ଆଉ ବେଶୀ ଡେରି ନକରି ଚାଲନ୍ତୁ ଦେଖିବା। ଆଉ ହଁ, video ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଆପଣ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, subscribe ନିହାତି ଭାବରେ କରନ୍ତୁ, ଆଉ ଯଦି video ଭଲ ଲାଗୁଛି, ନିହାତି ଭାବରେ like କରନ୍ତୁ। ସକାଳୁ ସକାଳୁ start ହେଇଯାଇଥିଲା ବିଶ୍ବକର୍ମା ପୂଜା ଉପଲକ୍ଷେ ଗାଡ଼ି, cycle ଯାହା ବି ଆମର ଥିଲା ସବୁ ପୂଜା ହେବା ବାପା start କରିନେଇଥିଲେ।
ଥିଲା ବେଲ ଗଛ ପୂଜା ହେବାର ପାଳି, କାରଣ ବେଲ ଗଛରେ ଯେହେତୁ ଆମର ବେଲଗଛ ତ ଆମର ସବୁବେଳେ ପୂଜା ହିଁ ହୁଏ, ମାମା ପୂଜା କରନ୍ତି ବେଲଗଛକୁ। ତ ଆଜି ବେଲଗଛର କ'ଣ ଯେଉଁ କାଛ ଯେଉଁଟାକୁ ଆମର କହନ୍ତି, ସେଇଟା change ହେଇଥିଲା ଆଉ ବେଲଗଛ ମୂଳେ କ୍ଷୀର ମଧ୍ୟ ଢଳା ହେଇଥିଲା। ଆପଣମାନେ ବି ଦେଖନ୍ତୁ, ବାପା ଆମର ପୂଜା କରୁଛନ୍ତି।
ଚନ୍ଦନ ସିନ୍ଦୁର। ହେଇଛି, ଆସି ଆଗ ପଟକୁ ଆସିଲେ କରିଦେବ। ପୁରା tight କରିଦିଅ। ଭୋଗ ଦେଇଦେବ।
ଆମର ତ ଏବେ ଯେମିତି ବିଶ୍ବକର୍ମା ପୂଜାରେ ଆପଣମାନେ ଜାଣିଥାନ୍ତି, ନିହାତି ଭାବରେ ଯାନବାହନ ପୂଜା ହୁଏ। ତା ସହ ଯେମିତିକି ଯେକୌଣସି ଲୁହା ଜିନିଷ ମଧ୍ୟ ପୂଜା ହୁଏ। ଯେମିତିକି ଆପଣଙ୍କ ଘରେ ଯଦି machine ଥିବ କି କଳକାରଖାନାରେ ଯେଉଁ ଜିନିଷପତ୍ର ଥିବ, ସେଗୁଡ଼ା ସବୁ ପୂଜା ହେଲା। ଆପଣମାନେ ତ ଦେଖିଲେ ଆମ ଘରେ ବି କେମିତି ପୂଜା ହେଲା। ଆମ ଘରେ ବି machine ଥିଲା, ସେ ବି ପୂଜା ହେଲା। ଯେତିକି ଆମ ଘରେ ଗାଡ଼ି, cycle ଯାହା ବି ଥିଲା ପୂଜା ହେଲା। ବେଲ ଗଛ ମଧ୍ୟ ପୂଜା ହେଲେ। ତ ତାକୁ ପୂଜା କରିସାରିଲେ ଦେନ୍ ଆମର ଗାଁରେ ଆମର ଜଣଙ୍କ ଘରେ ସେ Vishwakarma ତାଙ୍କର ମୂର୍ତ୍ତି ଆଣି ସେ ପୂଜା କରନ୍ତି। ତ ଚାଲନ୍ତୁ ଆମେ ଦେଖିବା ବିଶ୍ବକର୍ମାଙ୍କ ମୂର୍ତ୍ତିକୁ ସେ ପୂଜା କରିଛନ୍ତି। ବର୍ତ୍ତମାନ ତ ତାଙ୍କ ନିହାତି ଭାବରେ ମୁଁ ଯେତିକିଟା doubt ରହିଛି, ତାଙ୍କ ମୁହଁ ତ ଖୋଲା ହେଇନଥିବ, କାରଣ ଯେହେତୁ ସକାଳର ପୂଜାଟା ଏପର୍ଯ୍ୟନ୍ତ ହେଇନି। ତ ଚାଲନ୍ତୁ ଦେଖିବା ତାଙ୍କ ପୂଜାରେ Vishwakarma କେମିତି ଆସୁଛନ୍ତି, ଆମର କୋଉଠି କ'ଣ ବସୁଛନ୍ତି, କେମିତି କ'ଣ ସାଜସଜା କରୁଛନ୍ତି, ଚାଲନ୍ତୁ ଦେଖିବା।